କୁଆଡ଼କୁ ଯିବି? ତୋ ସାଥିରେ ଆଜି ଅଛି, କାଲି ବି ଥିବି।
ତୋ ସାଥିରେ ଆଜି ଅଛି, ତୋ ସାଥିରେ ଆଜି ଅଛି, କାଲିକି ବି ଥିବି। ହାତ ଧରି ବାଟ ଚାଲିବି, ହାତ ଧରି ବାଟ ଚାଲିବି।
କଣ ହେଇଛି? ଏମିତି ଅର୍ଜେଣ୍ଟ ଡକେଇ ପଠେଇଲ, କିଛି ପ୍ରୋବ୍ଲେମ ହେଇଛି ନା କଣ? ଆରେ ବାह, ତମେ ଏତେ ଜଲ୍ଦି କାର ବନେଇଦେଲ। ସୋନାକ୍ଷୀ ୱେଡ୍ସ ଆଶୁତୋଷ।
ସେଇ 22 ତାରିଖରେ ବାହାଘର। ବାଡ଼ ପାଣିରେ ଗାଧେଇ କନ୍ୟା ବେଶରେ ସଜେଇ ବେଦୀ ଉପରେ ଅପେକ୍ଷା କରିଥିଲେ। ହେଲେ ବର ବେଶରେ ସନ୍ଦୀପ ବଦଳାଇ ଆଶୁତୋଷ ଆସିଲେ। ବ୍ରାହ୍ମଣଙ୍କ ମନ୍ତ୍ର ପାଠରେ ବେଦୀ ଉପରେ ତାଙ୍କ ସାଙ୍ଗରେ ମୋର ହାତ ଗଣ୍ଠି ପଡ଼ିବ। ଆଉ ତାପରେ ବୋହୂ ବେଶରେ ମୁଁ ତାଙ୍କ ଘରକୁ ଯିବି।
ସୋନାକ୍ଷୀ, ମୁଁ ତାଙ୍କ ଘର ବିଷୟରେ କିଛି ବୁଝିନି କି ଜାଣିନି, ହେଲେ ଏତିକି କହିବି, ତାଙ୍କ ଘର ହଉଛି ତମ ପାଇଁ ସ୍ୱର୍ଗ। ଆଉ ସେ ଆଶୁତୋଷ ବାବୁ, ସିଏ ହଉଛନ୍ତି ତମ ଇହକାଳ ପରକାଳ ଦେବତା। ମୁଁ ତ କହିବି, ତାଙ୍କରି ପାଦ ତଳେ ନିଜକୁ ସମର୍ପି ଦିଅ।
ସନ୍ଦୀପ, ସନ୍ଦୀପ, ତମେ ଏ କଥା କହୁଛ?
ଆରେ, କିଛି ଭୁଲ ତ କହୁନି। ବାହାଘର ଉପରବାଲା ସ୍ଥିର କରିଥାଏ, କିଏ କାହାକୁ ବାହା ହବ, କାହା ସହିତ ରହିବ, ସେସବୁ ତାର ନିଷ୍ପତ୍ତି। ଆରେ, ମୁଁ ତ କହିବି, ତମେ ତମ ମନକୁ ବୁଝେଇ ଦିଅ, ଏ ଜନ୍ମରେ ଆଶୁତୋଷ ବାବୁ ତମର, ଆଉ ତମେ ହେଉଛ ଆଶୁତୋଷ ବାବୁ।
ସନ୍ଦୀପ, ଏସବୁ ଗ୍ରହଣ କରିପାରୁନି।
ଆରେ, କାହିଁକି ଗ୍ରହଣ କରିପାରୁନ? ଉପରବାଲା ଯୋଉ ନିଷ୍ପତ୍ତି ନେଇଥାଏ, ତାକୁ ବଦଳାଇ ଦେବାକୁ ଆମେ କିଏ? ମୁଁ ତ କହିବି, ଆଶୁତୋଷ ବାବୁ ଆର ଜନ୍ମରେ କଣ ପୁଣ୍ୟ କରିଥିଲେ, ଯୋଉଥିପାଇଁ କି ସେ ଏମିତି ଗୋଟେ ସର୍ବଗୁଣ ସମ୍ପନ୍ନ ଝିଅଟିଏ ପାଇଛନ୍ତି। ଆଉ ହଁ, ମୁଁ ଏ ଜନ୍ମରେ ବହୁତ ପୁଣ୍ୟ କରିବି, ଆଉ ଏତେ ପୁଣ୍ୟ କରିବି ଯେ ଯେମିତି ଆର ଜନ୍ମରେ ମୁଁ ମୋ ସୋନାକ୍ଷୀକୁ ପାଏ।
ଆରେ, ଆର ଜନ୍ମକୁ ଦେଖିଛି କିଏ? ହେଲେ ଏଇ ଜନ୍ମରୁ କେତେ ପାପ କରିଥିଲି, କି ପାପ କରିଥିଲି ଯେ କାହିଁକି ମୁଁ ମୋ ସନ୍ଦୀପକି ପାଇପାରିବିନି? କଣ ପାଇଁ ମୋ ସନ୍ଦୀପକି ପାଇପାରିବିନି?
ଏ ସୋନାକ୍ଷୀ, ଆରେ ତମେ କାନ୍ଦୁଛ କାହିଁକି? ଆରେ କାନ୍ଦନି। ଏ ଦେଖ, ମୋ ହାତରେ ତମ ଇନଭିଟେସନ କାର୍ଡ। 22 ତାରିଖ ତମ ବାହାଘର। ତମ ବାହାଘରକୁ ମୁଁ ନିଶ୍ଚୟ ପହଞ୍ଚିବି, ନିଶ୍ଚୟ।
ପହଞ୍ଚିବନି, ଜମା ପହଞ୍ଚିବନି। ଆରେ, କେମିତି ମତେ କନ୍ୟା ବେଶରେ ଦେଖିବ? କେତେ ଧୈର୍ଯ୍ୟ ଅଛି ତମର? ତମେ ରକ୍ତ ମାଂସର ମଣିଷ ନା କାଠ ପଥର ମୂର୍ତ୍ତି ତମେ?
ୟାକୁ ହିଁ କହନ୍ତି ପ୍ରେମ, ୟାକୁ ହିଁ କହନ୍ତି ଭଲ ପାଇବା। ପ୍ରେମର ପ୍ରକୃତ ଅର୍ଥ ପରା ତ୍ୟାଗ। ମୁଁ ଈଶ୍ୱରଙ୍କୁ ପ୍ରାର୍ଥନା କରିବି, ତମ ଦି ଜଣଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହଉ, ତମ ଦି ଜଣଙ୍କ ଯୋଡ଼ି ଏ ଦୁନିଆର ବେଷ୍ଟ ଯୋଡ଼ି ହଉ। ଏ ଆକାଶରେ ଯେତିକି ତାରା ଅଛି, ସେତିକି ଦିନ ପର୍ଯ୍ୟନ୍ତ ତମ ମଥାରେ ସିନ୍ଦୁର ରହୁ। ରାମ, ସୀତା, ସାବିତ୍ରୀ, ସତ୍ୟବାନଙ୍କ ଭଳି ତମ ଦି ଜଣଙ୍କୁ ଯୁଗେ ଯୁଗେ ସମସ୍ତେ ମନେ ରଖନ୍ତୁ।
ଶୁଣ, ସମସ୍ତେ ଶୁଣ, ପ୍ରେମର ପ୍ରକୃତ ଅର୍ଥ କଣ? ଭଲ ପାଇବାର ମୂଲ୍ୟ କଣ? ଏ ଦୁନିଆରେ ମୁଁ ଏତେ ମଣିଷ ଦେଖିଛି, ହେଲେ ଏମିତିକା ମଣିଷ।
ଏ ସୋନାକ୍ଷୀ, ଆରେ ଗପକୁ ଏଇଠି ବନ୍ଦ କର ନା। ତମ ବାବା ତମ ଅଙ୍କଲକୁ ଦାୟିତ୍ୱ ଦେଇ ଯାଇଛନ୍ତି। ତମ ଅଙ୍କଲଙ୍କ ଇଚ୍ଛା ହଉଛି ତମ ଇଚ୍ଛା, ତମ ଅଙ୍କଲଙ୍କ ନିଷ୍ପତ୍ତି ହଉଛି ତମ ନିଷ୍ପତ୍ତି।
ଠିକ ଅଛି, ଏଇ ଜନ୍ମରେ ତମ ସାଙ୍ଗରେ ମୋର କେବେ ବି ଦେଖା ହବନି। ହୁଏତ ତମ ସାଙ୍ଗରେ ଏଇଟା ମୋର ଶେଷ ଦେଖା। ଏଇ ନିଅ ସନ୍ଦୀପ, ନିଅ।
ସୋନାକ୍ଷୀ, ଯେତେବେଳେ ତମକୁ ଏ ଚୁଡ଼ି ଦେଇଥିଲି, ସେତେବେଳେ ମୁଁ କହିଥିଲି, ଏଇଟା ହଉଛି ମୋ ଉପହାର। ଆରେ, ଉପହାର କେହି କାହାକୁ କଣ ଫେରେଇ ଦେଇପାରେ? ଏ ଉପହାର ଉପରେ ମୋର କୌଣସି ଅଧିକାର ନାହିଁ। ଏ ଉପହାର ତମର, କେବଳ ତମର।
ପ୍ରେମର ସିନ୍ଦୁର ବାଟ କେତେ ଦୂର, କିଏ?